ଭାରତ କମଳେ କେଶର ଉତ୍କଳ, ରେଣୁ ତାର ଏକ ଏ ବାଲିଆପାଳ। ସେହି ରେଣୁମୟ ସିକତଳ ପାଳ, ସୃଜେ ସ୍ୱର୍ଣ୍ଣରେଖା ତାହା କାଳ କାଳ। କମଳା ବିଳାସସ୍ଥଳୀ ଏ ଅଞ୍ଚଳ, ଯାର କୂଳେ ଶୋଭେ ପୁଗ ନାରିକେଳ। ପାନ ଧାନ ମୀନ ଦାନେ ଋତୁମ୍ବରା, ଆଜନ୍ମ ଭୂଷିତ ତରଙ୍ଗିତ ତୀରା। ସରିତ ସାଗର ସେବେତ ଶରୀର, ସବୁଜ ଶାଳିନୀ ସୁନୀଳ ଅମ୍ବର। ବୀର ପ୍ରସବିନୀ ସୁଷମ ମେଖଳା, ଧନ୍ୟ ଏହି ଭୂମି ସଦା ଶାନ୍ତିଶୀଳା। ବାଲିଆପାଳ ସ୍ୱର୍ଣ୍ଣପ୍ରସୂ। ଉତ୍ତରରେ ସୁବର୍ଣ୍ଣରେଖା ନଦୀ ସୁନା ପରଶି ଏ ମାଟିକୁ ଧନଧାନ୍ୟରେ ପରିପୂର୍ଣ୍ଣ କରୁଥିବା ବେଳେ ଦକ୍ଷିଣରେ ବଙ୍ଗୋପସାଗରର ଘୁ ଘର୍ଘର ନାଦ, ପକ୍ଷୀଙ୍କର ମଧୁର କାକଳି, ଧାଡ଼ି ଧାଡ଼ି ଶୋଭାମୟୀ ଝାଉଁ ବୀଥିକା, ନାଲି ଗାଲିଚା ସଦୃଶ ନାଲି କଙ୍କଡ଼ାଙ୍କ ମାଳ ମାଳ ସମାବେଶ ପ୍ରକୃତି ରାଣୀ ଏଠି ଅଜାଡ଼ି ଦେଇଛି ରୂପପସରାର କାହିଁ କେତେ ବିପଣୀ। ବାଲିଆପାଳ ସଂଗ୍ରାମୀ ମାଟି। 80 ଦଶକରେ କ୍ଷେପଣାସ୍ତ୍ର ଘାଟି ବିରୋଧୀ ଗଣ ଆନ୍ଦୋଳନ ସମଗ୍ର ଭାରତରେ ଅଦ୍ୱିତୀୟ। ଏଠି ମାଟି ପାଇଁ ଲଢ଼େଇ ହୁଏ, ଏଠି ମାଟି ପାଇଁ ସଂଗ୍ରାମ ହୁଏ, ଏଠି ଜୀବନ ଜୀବିକା ପାଇଁ ସଂଗ୍ରାମ ହୁଏ, ଜୀବନ ଜୀବିକା ମଧ୍ୟରେ ଜୀବନର ମୂଲ୍ୟବୋଧ ଖୋଜିବା ପାଇଁ ସଂଗ୍ରାମ ହୁଏ। ଏ ମାଟି ବୀର ମାଟି, ଏ ମାଟି ସଂଗ୍ରାମୀ ମାଟି, ଏ ମାଟିକୁ କୋଟି କୋଟି ପ୍ରଣାମ କରୁଛି। ପୁଣି ବାଲିଆପାଳ ସାରସ୍ୱତ ମାଟି, ସାରସ୍ୱତ ଉଦା ମାଟି। ଏଠି ମାଟିକୁ ଚିପୁଡ଼ି ଦେଲେ ଠପ୍ ଠପ୍ ହେଇ ଝରିପଡ଼େ କାହିଁ କେତେ କବିତା। ଏ ମାଟିର ସୁପୁତ୍ର ସ୍ୱର୍ଗତ ରାଧାମାଧବ ଗିରିଙ୍କଠୁ ପଦ୍ମଶ୍ରୀ ଅପୂର୍ବ ବୀର ପର୍ଯ୍ୟନ୍ତ ମହାଜାତୀୟ ଭାବନାରେ ଉଦ୍ବୁଦ୍ଧ ହେଇ ଏ ମାଟିକୁ ମହିମାମଣ୍ଡିତ କରିଛନ୍ତି, ଗୌରବାନ୍ୱିତ କରିଛନ୍ତି। ଏ ମାଟି ମାଟି ନୁହେଁ, ଏ ମାଟି ଆମର ମା। ଏଠି ଷୋଳଶା ପାଣ୍ଠର ସୁନା ଧାନ କ୍ଷେତ ସଦା ଭାଙ୍ଗେ ଲହଡ଼ି, ପାନ ଧାନ ମୀନରେ ସୁବିଖ୍ୟାତ ଏ ଅଞ୍ଚଳ, ଏ ବାଲିଆପାଳ। ଏ ମାଟି ଆମର ମା, ସେ ମାଆକୁ କୋଟି କୋଟି ପ୍ରଣାମ କରୁଛି, ସେ ମାଆର ଜୟଗାନ କରୁଛି। ଜୟ ବାଲିଆପାଳ।